କଣ୍ଟାମାଳ ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ ଆପଣମାନଙ୍କ ସାଙ୍ଗରେ କଥା ହେବା ଲାଗି, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ଲାଗି, ଆପଣମାନଙ୍କର ଭଲ ମନ୍ଦ ବୁଝିବା ଲାଗି। ଆପଣମାନେ ଏତେ ପିଟିସନ ଦେଇଛନ୍, ମୁଁ ତ ଓଜନ ଏତେ ଅଛି, ଉଠି ପାରିବିନି ବୋଧେ। ଏତେ ପିଟିସନ ଦେଇଛନ୍। ଏଇଟା ପ୍ରତ୍ୟେକ ପିଟିସନଟା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯିବ। ଚାଷୀ ସମସ୍ୟା ଯୋଉ ବି ଏବେ ଥିବ, ବୋଧେ ସବୁଠୁ ଅଧିକ ଓଜନ ଏଠି ମୁଁ ପାଇଲି। ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ସେଇଟା ଦୂର କରିବାର ଅଛି ଆମର ପ୍ରାଥମିକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଦରଖାସ୍ତ ଥିବ, ସେଇଟା ଏକ ନମ୍ବରରେ ନିଆଯିବ। ମୁଁ ଜାଣିଛି ଆପଣ ସମସ୍ତେ ଅପେକ୍ଷା କରିଛନ୍ତି, ଖାଡ଼ଙ୍ଗା ନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେବେ। ମୁଁ ଏବେ ଜାଣିବାକୁ ପାଇଲି, ଖାଡ଼ଙ୍ଗା ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ, ଠିକ ହେ, ISS କରାଯିବ। ଖୋଦବାଲା ବୌଦ୍ଧ ଜିଲ୍ଲାରେ 26,000 ହେକ୍ଟେର, ତାହେଲେ 50,000 ଏକରରୁ ଅଧିକ ଜମିରେ ପାଣି ପାଇବେ, ଠିକ ହେ। ଏଇଟା ISS third ଫେଜରେ ନିଆଯାଉଛି। ଖୁବ ଶୀଘ୍ର ଆପଣ ଅନୁମୋଦନ ପାଇବେ। ଆପଣମାନେ ସହଯୋଗ କରନ୍ତୁ। ଯଦି ଭଲ ସ୍ପିଡରେ ଯିବ, ତାହେଲେ 10 ମାସ ବର୍ଷ ଭିତରେ ସରିଯିବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରଟା, ଠିକ ହେ। ହେଲା, ବୁଝିଗଲେ ସମସ୍ତ? ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍? ହାତ ଦେଖେଇଲେ। ମନ୍ଦିର ପାଇଁ କିଏ କିଏ? ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦରଖାସ୍ତ ଦେଇଛନ୍? ଚର୍ଚ୍ଚ ପାଇଁ ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍? ମସଜିଦ ପାଇଁ ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? କମ୍ୟୁନିଟି ସେଣ୍ଟର ପାଇଁ ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି କୋଉ ତାରିଖ ହେଲା? ଚର୍ଚ୍ଚ। ଆଜି କୋଉ ତାରିଖ ହେଲା? 5। ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? 12 ତାରିଖ ସୁଦ୍ଧା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏ ଚାରିଟା ମନ୍ଦିରର ଉନ୍ନତି ପାଇଁ ଯୋଉ ବି ଦେଇଛନ୍ତି ଦରଖାସ୍ତ, ମସଜିଦ ପାଇଁ, ଚର୍ଚ୍ଚ ପାଇଁ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଟା ଆପଣମାନେ 12 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, ସାଙ୍କସନ ଅର୍ଡର ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସ୍ପିଡଲି ଆପଣମାନଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କାମ ସବୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ତାଙ୍କୁ ସହଯୋଗ କରିବାର ଅଛି। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଉଛନ୍ତି, ସେଇଟା କାହାର ଟଙ୍କା? ସେଇଟା କାହାର ଟଙ୍କା? ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇ ଟଙ୍କାଟାକୁ, ପ୍ରତ୍ୟେକ ଟଙ୍କାକୁ ଆମେ ଠିକ ଭାବରେ ବ୍ୟବହାର କରିବାର ଅଛି, ସ୍ୱଚ୍ଛତା ସହ କାମ କରିବାର ଅଛି। ମୁଁ ଏବେ ଯୋଉ ବି କହିବା ପାଇଁ ଚାହୁଁଛି, ସେଟାକୁ ଧ୍ୟାନରେ ଶୁଣିବେ। ଏଇଟା ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ସାଙ୍କସନ ଦେବେ, ଏଇଟା ପ୍ରଥମ କିସ୍ତି, ଫାର୍ଷ୍ଟ ଫେଜ୍। ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ଆଉ ସେକେଣ୍ଡ ଫେଜ୍ରେ ବି ଟଙ୍କା ପାଇବେ, ଥାର୍ଡ ଫେଜ୍ରେ ବି ଟଙ୍କା ପାଇବେ। ଠିକ ହେ, ବୁଝିଗଲେ ସବୁ? ତ ମୋର ଅନୁରୋଧ ରହିବ, ଆପଣ ଯଦି ନିଜ ଘର ବନେଇବେ, ଆମେ ପାଇଁ ନିଜ ଘର ବନଉଛୁ, ତାହେଲେ କେତେ ଭଲ ସବୁ ଜିନିଷ ଦେଖିକି ଲଗେଇବୁ। ଫ୍ୟାନଟା କେମିତି ଭଲ ଫ୍ୟାନ ଲଗେଇବୁ, ଲାଇଟଟା କେମିତି ଭଲ ଲାଇଟ୍ ଲଗେଇବୁ, ଫ୍ଲୋରିଂଟା କେମିତି ଭଲ ଭାବରେ କରିବୁ, ଛାତ କେମିତି ଭଲ ଭାବରେ ପକେଇବୁ, ସବୁ ଜିନିଷ ଭଲ ଭଲ ଜିନିଷ କରିବୁ, କିନ୍ତୁ କେମିତି କମ ଟଙ୍କାରେ ଭଲ ଜିନିଷ କରିବୁ। ଯଦି ଆମେ ନିଜ ଘର ବନେଇବୁ, ସେମିତି କରିବୁ ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଆଶା କରିଛନ୍ତି, ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ସେଇଟା ବି ଆପଣଙ୍କର ନିଜ ଘର ଭଳିଆ ଭାବିକି ଭଲ କାମ କରିବା ପାଇଁ ଅନୁରୋଧ କରିଛନ୍ତି।
ଆପଣଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍। ଠିକ ହେ, କରିବେ ସହଯୋଗ। ଜୟ ଜଗନ୍ନାଥ। ଏବେ ମା ମାନଙ୍କର କଥା, ମା ମାନଙ୍କ ସାଙ୍ଗରେ କଥା ହେବା। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍? ହାତ ଦେଖେଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍? ଜୁହାର, ଜୁହାର, ଆପଣମାନଙ୍କୁ ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ମା ମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ମା ମାନେ ରୋଷେଇ ଘରରୁ ବାହାରକୁ ଆସିବାକୁ ପଡ଼ିବ, ଆସିକି ସେମାନେ କିଛି ରୋଜଗାର କରିବାକୁ ପଡ଼ିବ। 2 ଟଙ୍କା ସେମାନେ ଯଦି ରୋଜଗାର କରିକି ପାଇବେ, ତାହେଲେ ସେଇ ଟଙ୍କାଟାକୁ ସେମାନେ ପିଲା ଛୁଆର ପାଠ ପଢ଼ାରେ ବ୍ୟବହାର କରିବେ, ପିଲା ଛୁଆର ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରିବେ, ତାହେଲେ ପରିବାରର ଉନ୍ନତି ହେବ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ମିଶନ ଶକ୍ତିରେ 70 ଲକ୍ଷ ମହିଳା ମିଶନ ଶକ୍ତିରେ ସାମିଲ ହେଇଛନ୍। ମୁଁ ଏବେ ଦୁଇଟା ପ୍ରଶ୍ନ ପଚାରିବି ମା ମାନଙ୍କୁ, ଦେଖିବା କେତେ ଭଲ କହିବେ। ଏଇଠି ତ ମୁଁ ଦେଖିଲି ବ୍ଲକ ଫେଡେରେସନ ଅଛନ୍ତି। ବ୍ଲକ ଫେଡେରେସନ ଅଛନ୍ତି, district federation, block federation, panchayat federation ସମସ୍ତେ ଅଛନ୍ତି। MBK ଦିଦି ମାନେ ଅଛନ୍ତି, CRP ଦିଦି ମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦି ମାନେ ଅଛନ୍ତି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତେ ଅଛନ୍ତି। ମୁଁ ଏବେ ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଆନ୍ସର ଦେବେ। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ ଟଙ୍କା ପର୍ଯ୍ୟନ୍ତ? କେତେ? ଜୋରରେ କୁହନ୍ତୁ, ହାତ ଉଠେଇକି। କେତେ? 5 ଲାଖ। ଆପଣମାନେ ନିଜେ ଦେଖନ୍ତୁ, ମା ମାନଙ୍କର ହାତ ଉଠୁନି। ଆପଣମାନେ ଆଉ ଟିକେ ଭଲ କାମ କରିବାକୁ ପଡ଼ିବ। MBK ଦିଦିମାନେ, CRP ଦିଦିମାନେ ଆଉ ଟିକେ ଲାଗି କରିବାକୁ ପଡ଼ିବ, ଆଉ ବେଶୀ ହାତ ଉଠିବାର ଅଛି। ମା ମାନେ ସମସ୍ତେ ଜାଣିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମା ମାନଙ୍କୁ ଲୋନ ଦଉଛନ୍। ଠିକ ହେ। ଏବେ ମୋର 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେଇ କାର୍ଡରେ, ସ୍ୱାସ୍ଥ୍ୟ କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍? କେତେ? ଦୁଇ ହାତ ଉଠେଇକି କହିଲେ, 10 ଲାଖ ଟଙ୍କା। ଆଉ ବହୁତ ଲୋକ ଜାଣିନାହାନ୍ତି। ଜିଲ୍ଲା ପ୍ରଶାସନ ଆଉ ଟିକେ ଜୋରରେ ଏଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି। ପୁରୁଷମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି ଚିକିତ୍ସା ପାଇଁ? ଏ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ପାଞ୍ଚ ବୋଲିକି। ମା ମାନଙ୍କୁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍, କିନ୍ତୁ ମା ମାନେ ଜାଣିନାହାନ୍ତି। ଆଉ ଟିକେ ଭଲ ଆମର ସଚେତନ କରିବାର ଅଛି। ଠିକ ହେ। ରୋଗ କେବେ ଆସିବ, କେମିତି ଆସିବ, କାହାକୁ ଆସିବ, ଆମେ କିଏ ଜାଣିଲେ, ଓନ୍ଲି ଭଗବାନ ଜାଣିଛନ୍ତି। କେବେ ଆସିବ, କାହାକୁ ଆସିବ, କେମିତି ଆସିବ, କିଏ ଜାଣିଲେ। ରୋଗ ହଠାତ୍।